ହ୍ୟାଲୋ ଗାଇସ୍, ଆପଣମାନେ ସମସ୍ତଙ୍କୁ ହାପି ରଜ। ମୁଁ ଏବେ ଯାଉଛି ରଜ ମହୋତ୍ସବକୁ। ଆସନ୍ତୁ ଯିବା ଆଉ ବୁଲିବା। ତ ମୁଁ ଏବେ ଆସିଯାଇଛି ମୋ ସାଙ୍ଗ ଘରକୁ। ସାଙ୍ଗମାନେ ସବୁ ଏଠି ରେଡ଼ି ହେଉଛୁ। ଦେଖନ୍ତୁ, ଆମେ ରେଡ଼ି ହେଇକି ଏଇନା ବାହାରିକି ଯାଉଛୁ ଆଦିପୁରା।
ଚାରିଦିନର ଜୀବନରେ ଦି ଦିନର ମସ୍ତି।
ଆମେମାନେ ଆସିକି ଏବେ ପହଞ୍ଚି ଯାଇଛୁ ଆଦିପୁରାରେ। ତ ଚାଲନ୍ତୁ ଏପଟ ସାଇଡ଼ର ଦୃଶ୍ୟ ଦେଖିନେବା, ଏପଟେ କେମିତି ରଜ ପାଳନ କରୁଛନ୍ତି।
ମିଠା ନାହିଁ କିଛି ରେ, ମିଠା ନାହିଁ କିଛି।
ଦେଖନ୍ତୁ, ଏଠି କିଛି ପିଲାମାନେ ଦୋଳି ଖେଳିବା ପାଇଁ ବସି ଯାଇଛନ୍ତି ୱେଟିଂରେ।
ଲାଜରେ ଲାଜରେ ସେ ସୁନ୍ଦର, ରୁଷିଲେ ରାଗିଲେ କାନ୍ଦିଲେ ସେ ନିଜର।
ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ ଆମ ପରି।
ଚାଲନ୍ତୁ ଏବେ ରଜ ମହୋତ୍ସବ ପାଖକୁ ଯିବା। ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରର ଦୃଶ୍ୟ ଦେଖି ନିଅନ୍ତୁ। ଦେଖନ୍ତୁ, ମନ୍ଦିର ସାଇଡ଼ରେ କେତେ ଲୋକ ବସି ଯାଇଛନ୍ତି। ମନ୍ଦିରଟି ନୂଆ ଭାବରେ କାମ ହେଉଛି। ଚାଲନ୍ତୁ ଏବେ ଦୋଳି ପାଖକୁ ଯିବା।
ଏ ଗୁରି ତୋର ଆଖିର କଜଳ ପିନ୍ଧନା।
ଆମେ ଆସିକି ପହଞ୍ଚି ଯାଇଛୁ ଦୋଳି ପାଖରେ। ଦେଖନ୍ତୁ ଏଠି କେତେ ଭିଡ଼। ତ ଏଠାରେ ଦୋଳି ଖେଳା ଚାଲିଛି ଆଉ ଏପଟେ କିଛି ପିଲାମାନେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଆମେ ଆଗକୁ ଯିବା। ଆସନ୍ତୁ ଏବେ ରଜ ବିଷୟରେ କାହାକୁ କିଛି ପଚାରିବା।
ନା, ଗାଁ ବିଷୟରେ କିଛି ନାହିଁ, କେବଳ ରଜ ବିଷୟରେ। ମାନେ କେତେ ଦିନ ହଉଛି ରଜ ଆଉ କେତେ ବର୍ଷ ହେଲାଣି ଆଉ କେମିତି କଣ ଏନ୍ଜୟ କରୁଛନ୍ତି ସେଇଟା କେବଳ। ଏଇ ନର୍ମାଲ ତ ନହେଲେ ଛାଡ଼ି ଦିଅନ୍ତୁ। ନା, ସତ କଥା, ଆକ୍ଚୁଆଲି ଆପଣଙ୍କ ଗାଁଟା ଆଜ୍ଞା ଇଏ ହଉଛି, ଆମର କଣ ଅଛି? ହଁ, ଲୋକ ଜାଣିବେ ଆର ବର୍ଷ ଆହୁରି ଅଧିକ ଓଲଟା ଲୋକ ବୁଲି ଆସିବେ। ପୁରା ବଢେଇଯିବ କହିବ। ହଁ।
ପଚାରେ ନହେଲେ କାହାକୁ ବାପି।
ଆରେ ଯଦି କେହି କହିବେନି ପଚାରିଲେ କଣ ଆସ ସେପଟକୁ ବୁଲିକି ଆସିବା। ଚାଲ ଚାଲ। ଏଠି କହିବେ ହିଁ ନାହିଁ, ପଚାରିବୁ କାହାକୁ କଣ? ଆଉ କାହାକୁ ପଚାରିବୁ କଣ? ଆସ ସେଇପଟ ସାଇଡ୍ ଆଗେ। ଆରେ ଗୋଟେ ଶୁଣୁ, ଆଗେ ଗୋଟେ ପୁଅ ପିଲାଟାକୁ ପଚାରିଲେ ତାପରେ ସାହସ ହବ। ଝିଅ ପିଲାଟା ହଁ, ନା ପୁଅ ପିଲାର ଟିକେ, ଯୋଉ ଝିଅ ପିଲାଟା ଟିକେ ଅନକମ୍ଫର୍ଟେବଲ ଫିଲ୍ କରୁଛନ୍ତି। ମୁଁ ୟୁଟ୍ୟୁବର ସହିତ ଆଇଛି ଦୋଳିଟା ତିଆରି କରିବାକୁ। ଆଉ କାହାକୁ ଗୋଟେ ପଚାରୁଛ କୋଶ୍ଚିନ୍, କାହାକୁ ପାଉନୁ। ଆସ ସେଇପଟ ସାଇଡ୍ ଦେଖିକି କାହାକୁ ପଚାରିବା।
ତୁ ହସି ଦେଲେ ଫଗୁଣର ଫଗୁ ଅଦିନ। ଦେଖିଲି ତତେ ପ୍ରଥମ ଥର, ହାର୍ଟବିଟ୍ ମୋ।
ଏଇ ରଜର ଯୋଉ ମଜା, ସମସ୍ତଙ୍କ ମନରେ ଯୋଉ ଆନନ୍ଦ ଉଲ୍ଲାସ।
କୌଣସି ପର୍ବରେ ନଥାଏ।
ସେତିକି କହ, ଆମେ ଜାଣିନୁ।
ଏହି ପଦ୍ଧତିରେ ଆମ ଗାଁର ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ମ୍ୟୁଜିକ ଚେୟାର, ଦୋଳି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ତ।
ଟୁକୁ ଟୁକୁ ନାଲି ଓଠେ ହସ ପଡ଼ିବ ଝରି ଚିକି।
ଚାଲନ୍ତୁ ଏବେ ଆଗକୁ ଯିବା, ଆଉ କିଛି ଦୃଶ୍ୟ ଦେଖିନେବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସନ୍ଧ୍ୟା ହେବାରୁ ଭିଡ଼ କମିଗଲାଣି। ଏଠାରେ କିଛି ଲୋକ ଗୁପଚୁପ ଖାଇବାରେ ବ୍ୟସ୍ତ।
ये ବବ କାଟି ବେବି ତମେ ବ୍ୟୁଟି ଲାଗୁଛି।
ବର୍ତ୍ତମାନ ଆମର ଭିଡ଼ିଓ ସୁଟ୍ ସରିଯାଇଛି। ଏବେ ଆମେ ଯାଉଛୁ ବାହାରକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଆମେ ଆଗକୁ ଯାଉଛୁ ଫଟୋ ଉଠାଇବା ପାଇଁ।
Y una vez más.